धर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 5/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଠାରୁ ତୁମକୁ ସୁମତ ମିଳିଛି, ତୁମର ବୁଦ୍ଧିର ତାଲା ଖୋଲି ଯାଇଛି। ସେଥିପାଇଁ ତୁମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ନିଜର ବୁଦ୍ଧିର ସହଯୋଗ ଦେବା।
ତେଣୁ ବାବାଙ୍କର ଶ୍ରୀମତ, ଯାହାକୁ ବାବା ଆଜି ସୁମତ କହିଲେ, ତେଣୁ ବାବାଙ୍କର ମହାବାକ୍ୟକୁ, ଜ୍ଞାନର ପଏଣ୍ଟକୁ ଆମେ ବୁଝିପାରୁଛନ୍ତି। ତେଣୁ ବର୍ତ୍ତମାନ ଆମର ବୁଦ୍ଧି ସତପ୍ରଧାନ ପବିତ୍ର ବୁଦ୍ଧି ହେଉଛି, ଯେହେତୁ ଏ ବୁଦ୍ଧି ଉଚିତ ଜ୍ଞାନକୁ ଗ୍ରହଣ କରିପାରିଛି। ତେଣୁ ଇଏ ହେଉଛି ବାବାଙ୍କର ସହଯୋଗ। ତେଣୁ ଏବେ ଆମେ ବାବାଙ୍କର ସହଯୋଗ ପୁଣି ଅନ୍ୟମାନଙ୍କୁ ଦେବା, ଅର୍ଥାତ୍ ଅନ୍ୟମାନଙ୍କୁ ମଧ୍ୟ ସହଯୋଗୀ ବନେଇବା, ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ସମ୍ପତ୍ତିର ଅଧିକାରୀ ହୁଅନ୍ତୁ। ତେଣୁ ଆମେ ସତତ ଚେଷ୍ଟା କରିବା।
ଆଜିର ପ୍ରଶ୍ନ ଅଛି, ସଙ୍ଗମ ଯୁଗରେ ତୁମ୍ଭମାନଙ୍କ ଭିତରେ କେଉଁ ଆଶା ଉତ୍ପନ୍ନ ହୋଇଥାଏ ଯାହାକୁ ବାବା ହିଁ ପୂରଣ କରିଥାନ୍ତି? ଉତ୍ତର ଅଛି, ସଙ୍ଗମ ଯୁଗରେ ତୁମ୍ଭମାନଙ୍କ ଭିତରେ ସ୍ୱର୍ଗକୁ ଯିବାର ଆଶା ଉତ୍ପନ୍ନ ହୋଇଥାଏ। ପୂର୍ବରୁ କେବେ ହେଲେ ଚିନ୍ତା ବି କରିନଥିଲ ଯେ ଆମେ କେବେ ସ୍ୱର୍ଗକୁ ଯିବୁ। ଏବେ ଏହି ନୂଆ ଆଶା ଉତ୍ପନ୍ନ ହୋଇଛି। ଏହି ଆଶାକୁ ଏକମାତ୍ର ବାବା ହିଁ ପୂରଣ କରିଥାନ୍ତି। ଏହି ଆଶା ପୂରଣ ହେବା ପରେ ଆଉ କୌଣସି ଆଶା ରହିବ ନାହିଁ। ଗାୟନ ମଧ୍ୟ ଅଛି, ଦେବତାମାନଙ୍କର ଭଣ୍ଡାରରେ କୌଣସି ବସ୍ତୁ ଅପ୍ରାପ୍ତ ନଥାଏ।
ତେଣୁ ଆମର ବର୍ତ୍ତମାନ ଏତେ ବଡ଼ ଶୁଭ ଆଶା ରହୁଛି ଯେ ଆମେ ପ୍ରକୃତରେ ଦେବତା ବନିବା ଆଉ ଦୈବୀ ଦୁନିଆ ସତ୍ୟଯୁଗ ଦୁନିଆକୁ ଆସିପାରିବା। ଏତେ ବଡ଼ ଶୁଭ ଆଶା ଆଗରୁ ଆମେ କେବେ ଜାଣିନଥିଲେ, କିନ୍ତୁ ଏତେ ବଡ଼ ଶୁଭ ଆଶାକୁ ପୂରା କରିବା ପାଇଁ ବାବା ହିଁ ସବୁବେଳେ ଆମ ସାଥିରେ ଅଛନ୍ତି, ଶିକ୍ଷା ଦେଉଛନ୍ତି, ପାଳନା ଦେଉଛନ୍ତି, ପ୍ୟାର ଦେଉଛନ୍ତି, ଶକ୍ତି ଦେଉଛନ୍ତି। ଆଉ ଥରେ ଦେବତା ବନିଲା ପରେ ଅପ୍ରାପ୍ତିର କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଆମେ ଏଭଳି ଦେବୀ ଦେବତା ବନିବାର ନିଶ୍ଚୟ କ'ଣ ପାଇଁ ହେଲା ଆମ ଭିତରେ? କାରଣ ଆମେ ଆଗରୁ ନିଜକୁ ଶରୀର ଭାବୁଥିଲେ, ବର୍ତ୍ତମାନ ଆମେ ଜାଣିଲେ ଯେ ଶରୀରକୁ ଚଲାଉଥିବା ଆଉ ଏକ ଚୈତନ୍ୟ ଶକ୍ତି ମୁଁ ଆତ୍ମା ଅଟେ। ମୁଁ ଅବିନାଶୀ ଶକ୍ତି ଜ୍ୟୋତି ସ୍ୱରୂପ ଆତ୍ମା, ମୁଁ ଶାନ୍ତ ପ୍ରେମ ସ୍ୱରୂପ ଆତ୍ମା ଅଟେ। ତେଣୁ ମୁଁ ଶାନ୍ତି ସାଗର, ପବିତ୍ରତା ସାଗର ପରମାତ୍ମାଙ୍କର ସନ୍ତାନ ଅଟେ। ଯେତେବେଳେ ମୁଁ ଏହା ଅନୁଭବ କଲି, ସେତେବେଳେ ମୋ ଭିତରେ ନିଶ୍ଚୟ ବୁଦ୍ଧି ବଢ଼ିଲା ଯେ ମୁଁ ସତ୍ୟଯୁଗ ଦୁନିଆକୁ ଯାଇପାରିବି।
ଆଜିର ଗୀତ ଅଛି, ଆଖିର ଓହ ଦିନ ଆୟା ଆଜ ଜିସ୍ ଦିନ କା ଇନ୍ତଜାର ଥା। ଭକ୍ତମାନଙ୍କ ପାଇଁ ନିଶ୍ଚିନ୍ତ କୌଣସି ନା କୌଣସି ଦିନ ଭଗବାନଙ୍କୁ ଆସିବାକୁ ହେବ। ସମସ୍ତେ ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି ଆଉ ସମସ୍ତେ ହେଉଛନ୍ତି ସୀତାମାନେ, ଭକ୍ତିନୀମାନେ। ବର୍ତ୍ତମାନ ସମସ୍ତେ ଦୁଃଖୀ ଅଟନ୍ତି। ୟାଦ କରି କରି ଶେଷରେ ସେହି ଦିନ ଆସୁଛି ଯେତେବେଳେ ବାବା ଆସି ହାତ ଧରୁଛନ୍ତି। ତାଙ୍କୁ ନାଉରିଆ, ବଗିଚାର ମାଲିକ, ପତିତ ପାବନ ମଧ୍ୟ କୁହାଯାଉଛି। ଏବେ ପିଲାମାନେ ଜାଣୁଛନ୍ତି ଯେ ଆମେ ଜଣଙ୍କର ହାତ ଧରିଛୁ, ନାସ୍ତିକରୁ ଆସ୍ତିକ ହୋଇଛୁ। ବାବା ପିଲାମାନଙ୍କୁ ନିଜର ପରିଚୟ ଦେଇ ନିଜର କରାଉଛନ୍ତି ବର୍ଷା ଦେବା ପାଇଁ।
ତେଣୁ ବର୍ତ୍ତମାନ ଭଗବାନ ଦୁଇଟା ରୂପରେ ଆମ ପାଖରେ ଅଛନ୍ତି, ଭକ୍ତମାନଙ୍କର ଭଗବାନ ଆଉ ପିଲାମାନଙ୍କର ପିତା ବା ବାପା ବା ଆମେ କହୁଛନ୍ତି ବାବା। ତେଣୁ ଆତ୍ମା ଦୃଷ୍ଟିରୁ ଆତ୍ମାର ପିତା ପରମ ପିତା ପରମାତ୍ମା। ଆମେ ଯେତେବେଳେ ଏସବୁ ପରମାତ୍ମାଙ୍କର ପରିଚୟ ପାଇନଥିଲେ, ଆମେ ସବୁ ଭକ୍ତ ହେଇଥିଲେ। ବାବା କହୁଛନ୍ତି ଭକ୍ତିନୀ ସୀତା ଆମେ ସମସ୍ତେ। ତେଣୁ ସବୁ ଆତ୍ମା ରୂପୀ ସୀତାମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପରମାତ୍ମା ଆସିଛନ୍ତି। ତେଣୁ ତାଙ୍କୁ ନାଉରିଆ ବି କୁହାଯାଉଛି, କାରଣ ଜୀବନ ରୂପକ ନୌକା କଳିଯୁଗରୁ ସତ୍ୟଯୁଗ ଆଡ଼କୁ ଯାଉଛି। ତେଣୁ ତାଙ୍କୁ ବାଗବାନ ବି କୁହାଯାଉଛି, କାରଣ ଏଇ ବଗିଚାର ମାଲିକ ସିଏ। ଏଇ ବଗିଚାର ଫୁଲମାନେ ସବୁ କଣ୍ଟା ହେଇଯାଇଛନ୍ତି। ତେଣୁ ଏଇ ଫୁଲମାନଙ୍କୁ, ଆତ୍ମା ରୂପୀ କଣ୍ଟାମାନଙ୍କୁ ସତ୍ୟଯୁଗର ଦେବୀ ଦେବତା ଆତ୍ମା ଅର୍ଥାତ୍ ଫୁଲ ବନେଇବା ପାଇଁ ବାବା ପ୍ରତ୍ୟେକ ଦିନ ଆମକୁ ମହାବାକ୍ୟ ଶୁଣାଉଛନ୍ତି।
ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ସେଥିପାଇଁ ଭଗବାନଙ୍କୁ ମନେ ପକାଉଛନ୍ତି ଯେ ସିଏ ଆସି ଏହି ଦୁର୍ଗତିରୁ ମୁକ୍ତ କରନ୍ତୁ। ସମସ୍ତେ ଆକୁଳ ଭାବରେ ଡାକୁଛନ୍ତି, କିନ୍ତୁ ବାବାଙ୍କ ବିଷୟରେ କାହାକୁ ଜଣା ନାହିଁ। ବାବାଙ୍କ ବିଷୟରେ ଯେଉଁମାନଙ୍କୁ ଜଣା ନାହିଁ, ସେମାନେ ଯେପରି ବାବାଙ୍କର ସନ୍ତାନ ନୁହନ୍ତି। ସେମାନେ ବାବାଙ୍କୁ ନ ଜାଣିବା କାରଣରୁ, ନାସ୍ତିକ ହୋଇଥିବା କାରଣରୁ ଦୁଃଖ ହିଁ ଦୁଃଖ ପାଉଛନ୍ତି। ବାବାଙ୍କର ସନ୍ତାନ ହେବା ଅର୍ଥାତ୍ ସର୍ବଦା ସୁଖ ହିଁ ସୁଖ।
ତେଣୁ ବାବା କହୁଛନ୍ତି, ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି, ବାବାଙ୍କର ପରିଚୟ ପାଇନାହାନ୍ତି, କିନ୍ତୁ ଭକ୍ତି କରୁଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି, କିନ୍ତୁ ପରମାତ୍ମାଙ୍କର ନାମ ରୂପ ଧାମ କାଳ ଜାଣିନାହାନ୍ତି। ପରମାତ୍ମା ପରମଧାମ ନିବାସୀ, ସେ ଆସିଛନ୍ତି ଆମକୁ ବର୍ତ୍ତମାନ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି, ଏକଥା ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି ସେମାନେ ହେଉଛନ୍ତି ନାସ୍ତିକ।
ଗାଈମାନଙ୍କୁ ଚରେଇଲା ବାଲା, ମୁରଲୀ ଶୁଣେଇଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ଏହା ମଧ୍ୟ ମନୁଷ୍ୟ ରୂପୀ ଗାଈମାନଙ୍କର କଥା ଅଟେ। ଆଗରୁ ତୁମେ ମଧ୍ୟ କିଛି ବୁଝୁନଥିଲ, ଏବେ ବାବା ଆସି ସୁମତ ଅର୍ଥାତ୍ ଶ୍ରୀମତ ଦେଉଛନ୍ତି। ମାୟା ରାବଣ କୁମତ ଦେଇଥାଏ, ବାବା ସୁମତ ଦେଉଛନ୍ତି।
ତେଣୁ ବାବା ଆଜି କହୁଛନ୍ତି ଗାଈମାନଙ୍କୁ ଚରେଇଲା ବାଲା ବି ବାବା। ଅର୍ଥାତ୍ କେଉଁ ପ୍ରକାର ଗାଈ ନା ଆତ୍ମା ରୂପୀ ଗାଈମାନଙ୍କୁ ବାବା ଚରଉଛନ୍ତି। ଅର୍ଥାତ୍ କି ପ୍ରକାର ଘାସ ଦେଉଛନ୍ତି? ଜ୍ଞାନର ଘାସ ଖୁଆଉଛନ୍ତି।
ଯେବେ ତୁମେ ସମ୍ପୂର୍ଣ୍ଣ ହୋଇଯିବ, ତେବେ ସମସ୍ତଙ୍କ ମୁଖରୁ ବାହା ବାହା ବାହାରିବ। ସ୍ଥିତି ଦୋଳାୟମାନ ହେଉଛି। ଏବେ ଏବେ ଖୁସିରେ ନାଚୁଛନ୍ତି, ପୁଣି ଏବେ ଏବେ ମୁର୍ଦାର ହୋଇଯାଉଛନ୍ତି। ମାୟା ଭିନ୍ନ ଭିନ୍ନ ପ୍ରକାରର ଠୋକର ମାରିଦେଉଛି। କେଉଁଠି ନା କେଉଁଠି ସୂତାର ଖିଅ ହଜିଯାଉଛି, ଯାହାଫଳରେ ଶ୍ରୀମତକୁ ଛାଡ଼ି ରାବଣର ମତରେ ଚାଲୁଛନ୍ତି, ପୁଣି ଚିତ୍କାର ମଧ୍ୟ କରୁଛନ୍ତି।
ତେଣୁ ବାବା ଆମକୁ ଆତ୍ମା ରୂପୀ ଗାଈମାନଙ୍କୁ ଜ୍ଞାନର ଘାସ ଖୁଆଉଛନ୍ତି। ଯଦି ସେ ଜ୍ଞାନର ଘାସ ଗାଈ ଯେମିତି ମଝିରେ ମଝିରେ ତାକୁ ପାକୁଳି କରେ, ଠିକ୍ ସେଇଭଳି ଆମେ ସେଇ ଜ୍ଞାନର ପଏଣ୍ଟକୁ ଯଦି ମନନ ଚିନ୍ତନ କରିବାନି, ସବୁବେଳେ ବିଚାର ସାଗର ମନ୍ଥନ କରିବାନି। ଆଜି ବାବା ମୋତେ କହିଛନ୍ତି ସାକ୍ଷୀ ସ୍ଥିତିରେ ରହିବା ପାଇଁ, କିନ୍ତୁ ମୁଁ ସାକ୍ଷୀ ସ୍ଥିତିରେ ଅଭ୍ୟାସ କରିବିନି, ତାହେଲେ ମୋତେ କ'ଣ ନା କ'ଣ ସିନ୍ ସିନେରୀ ଦେଖିକି ମୋର ସୂତାକ୍ଷୟ ହଜିଯିବ, ଅର୍ଥାତ୍ ମୁଁ ମୋର ସ୍ୱଧର୍ମ, ମୋର ସ୍ୱରୂପକୁ ଭୁଲିଯିବି। ତେଣୁ ବାବା କହୁଛନ୍ତି ମାୟାଜିତ ହେବା ପାଇଁ ଆମକୁ ସବୁବେଳେ ଆଟେନସନ୍ ଦରକାର।
ତୁମ ପାଇଁ ବାବା ଆଶା ପ୍ରକଟ କରିଛନ୍ତି ଯେ ଶ୍ରୀମତରେ ଚାଲିବା ଦ୍ୱାରା ଏହି ଲକ୍ଷ୍ମୀ ନାରାୟଣଙ୍କ ତୁଲ୍ୟ ହେବ। ଯେପରି ଏହି ବ୍ରହ୍ମା ହେଉଛନ୍ତି, ସେହିପରି ତତ୍ତ୍ୱମ୍। ଏହି କଥା ଭୁଲିଯାଅ ନାହିଁ। କିନ୍ତୁ ମାୟା ଏପରି ଅଟେ ଯେ ଶ୍ରୀମତ ନେବାର ସୁଯୋଗ ଦେଉନାହିଁ, କେଉଁଠି ନା କେଉଁଠି ଓଲଟା କାମ କରାଇ ଦେଇଥାଏ। ପୁଣି ପଛରେ ଆସି କହିବେ ଯେ ବାବା, ଆମେ ଏହି କାମ କରି ବସିଛୁ, ରାୟ ନେବା ପାଇଁ ସମୟ ମିଳିଲା ନାହିଁ, ଏବେ କ'ଣ କରିବା?
ତେଣୁ ବାବା କହୁଛନ୍ତି, ବ୍ରହ୍ମା ବାବା ଅନୁଭବ କରୁଥିଲେ, ତତ୍ତ୍ୱର ଅର୍ଥ ବୁଝିପାରୁଥିଲେ, ମୁଁ ହିଁ ଏଇଭଳି ଦେବୀ ଦେବତା ବନିବି, ମୁଁ ହିଁ ନାରାୟଣ ବନିବି। ତେଣୁ ସିଏ ତାଙ୍କର ସବୁ ପ୍ରକାରର ଅଭ୍ୟାସକୁ ପରିବର୍ତ୍ତନ କରିଦେଲେ। ଆଗରୁ ତ ମଧ୍ୟ ସେ ସ୍ୱରାଜ୍ୟ ଦରବାର ବସାଉଥିଲେ, ତଥାପି ସିଏ ପୁଣି ବାବାଙ୍କର ଜ୍ଞାନର ପଏଣ୍ଟକୁ ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କର କଦମକୁ ଯଦି ଆମେ ଫଲୋ କରିବା, ବାବା ଯେଉଁ ବାବାର ଉପରେ ନିଶ୍ଚୟ ହେଇକି ଯେଉଁ ପ୍ରତି କଦମରେ କେମିତି ବେଫିକର ବାଦଶାହ ଥିଲେ, କେମିତି ସମ୍ପୂର୍ଣ୍ଣ ସମର୍ପଣ ଥିଲେ, ସିଏ କେମିତି ଆତ୍ମଅଭିମାନୀ ସ୍ଥିତିର ଅଭ୍ୟାସ କରୁଥିଲେ, କେମିତି ଯଜ୍ଞ ରକ୍ଷକ ଥିଲେ, କେମିତି ସବୁକିଛି will କରିଦେଇ ନଷ୍ଟମୁହା ସ୍ମୃତି ଲବ୍ଧା ହେଲେ। ତେଣୁ ସେଇଭଳି ଆମେମାନେ ମଧ୍ୟ ବାବାଙ୍କୁ ଯଦି ଫଲୋ କରିବା, ଆମେମାନେ ମଧ୍ୟ ଏଇ ଜୀବନ ରୂପ ନୌକାକୁ ଆମେ ପାର କରିପାରିବା ସତ୍ୟଯୁଗ ଆଡ଼କୁ।
ଅନେକ ସେଣ୍ଟର୍ସ ଅଥବା ସେବାକେନ୍ଦ୍ର ରହିଛି, ସେଠାରେ ସମସ୍ତେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି। ତେବେ ଭାଇ ଭଉଣୀ ହେଲେ ନା, ସେମାନେ ବିକାରୀ କାର୍ଯ୍ୟ କରିବେ ନାହିଁ, ଏହା ଅସମ୍ଭବ ଅଟେ। ଏହା ତ ଈଶ୍ୱରଙ୍କର ନୂଆ ରଚନା। ସେମାନେ କହୁଛନ୍ତି, ଗୀତାରେ ତ ଏକଥା କେବେ ଶୁଣିନାହୁଁ। ବାବା କହୁଛନ୍ତି, ଏକଥା ତ ମୁଁ ତୁମକୁ ଶିଖାଉଛି। ପୁଣି ପରେ ନା ତ ଶିବ ବାବା ଥିବେ ନା ବିକେ ଥିବେ। ଏହି ଜ୍ଞାନ ପ୍ରାୟଃ ଲୋପ ହୋଇଯିବ। ପୁଣି କେଉଁଠୁ ଏହି ଜ୍ଞାନ ଶୁଣିପାରିବ? ଏବେ ମୁଁ ତୁମକୁ ରାଜଯୋଗ ଶିଖାଉଛି। ଯେତେବେଳେ ରାଜଧାନୀର ସ୍ଥାପନା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ତେବେ ଏସବୁ ଶେଷ ହୋଇଯିବ। ପାଣ୍ଡବମାନେ ରାଜଧାନୀ ସ୍ଥାପନା କରିଥିଲେ, ଏକଥା ମଧ୍ୟ ଶାସ୍ତ୍ରରେ ନାହିଁ।
ତେଣୁ ବାବା କହୁଛନ୍ତି, ଭଲେ ଗୀତା ପଢ଼ିଛନ୍ତି, କିନ୍ତୁ ସେଇ ଗୀତାରେ କେବଳ ଗୋଟିଏ ଜିନିଷ ଭୁଲ ଅଛି। କ'ଣ ନା, ଗୀତା ଜ୍ଞାନଦାତା ପରମାତ୍ମା ଶିବ ପ୍ରତିବଦଳରେ ଶ୍ରୀକୃଷ୍ଣଙ୍କୁ ରଖିଦେଲେ। ଶ୍ରୀକୃଷ୍ଣ ଭଗବାନ ଉବାଚ ରହିଛି, ଯାହାକୁ ପଢ଼ିବା ଦ୍ୱାରା ମଧ୍ୟ ପରମାତ୍ମାଙ୍କ ପାଖରେ ବୁଦ୍ଧିଯୋଗ ଲଗେଇ ନ ପାରିବା କାରଣରୁ ସେମାନେ ବୁଝିପାରୁନାହାନ୍ତି। ତେଣୁ ପୁଣି ମନରେ ପ୍ରଶ୍ନ ଉଠୁଛି, ବାବାଙ୍କର ଯେତେବେଳେ ଶ୍ରୀମତ ପବିତ୍ର ଭବ ଯୋଗୀ ଭବର ଶ୍ରୀମତ ଶୁଣୁଛନ୍ତି, ସେତେବେଳେ ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି, କହୁଛନ୍ତି ଆଗରୁ ତ ଆମେ ଏମିତି କେବେ ଶୁଣିନଥିଲୁ।
ବାବା କହୁଛନ୍ତି, ଯଦି ବାବାଙ୍କ ପାଖକୁ ଆସିବ ତେବେ ପ୍ରଥମେ ଝାଡ଼ୁ ଦ୍ୱାରା ସଫା ଆଦି କରିବା, ଏସବୁ କରିବାକୁ ପଡ଼ିବ। ମାୟାର ତୁଫାନ ମଧ୍ୟ ଜୋରରେ ଆସିବ, ପିଲାମାନଙ୍କ କଥା ମନେ ପଡ଼ିବ, ସେଥିପାଇଁ ସାବଧାନ ରହିବା ଦରକାର। ପ୍ରଥମେ ନଷ୍ଟ ମୁହାଁ ହୁଅ, ତାପରେ ଯାଇ ଅନ୍ୟ କଥା। ତେଣୁ ଶିବ ବାବାଙ୍କୁ ମତ ଦେବାକୁ ପଡ଼ୁଛି, ଜ୍ଞାନ ମିଳିଛି, ତେଣୁ ଯେପରି ପୋଷାକ ମଧ୍ୟ ପିନ୍ଧ, କୌଣସି ଚିନ୍ତା କର ନାହିଁ। ବାବା ତୁମକୁ ନୟନରେ ବସାଇ ସ୍ୱର୍ଗକୁ ନେଇଯାଉଛନ୍ତି।
ବାବା କହୁଛନ୍ତି, ବହୁତ ପ୍ରକାର ବନ୍ଧନରେ ଥିବା ମାତାମାନେ ମଧ୍ୟ, ଯେଉଁମାନେ କି ଯଦି ଯଜ୍ଞରେ ଆସିକି ରହିବେ, ତାହେଲେ ମଧ୍ୟ ସେମାନଙ୍କୁ ନଷ୍ଟମୁହାଁ ହେବାକୁ ବି ପଡ଼ିବ। ତେଣୁ ଭଲେ ଆଶ୍ରମରେ ଝାଡ଼ୁ ପୋଛା ବର୍ତ୍ତନ ସଫା କରିବାର ସେବା ସବୁବେଳେ ଅଛି। ତେଣୁ ସେଇ ସେବା କରିକି ମଧ୍ୟ ଆମେ ଦେହ ଭାନକୁ ତ୍ୟାଗ କରି ନଷ୍ଟମୁହାଁ ହେବାକୁ ପଡ଼ିବ, ନଚେତ ଆମେ ସେଣ୍ଟରରେ ମଧ୍ୟ ଆମେ ରହିପାରିବା ନାହିଁ।
ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ, ସେଥିପାଇଁ ଆମେ ଅଶରୀରୀ ହୋଇ ବସୁଛୁ। ଏହି କର୍ମେନ୍ଦ୍ରିୟ ଦ୍ୱାରା କର୍ମ ନେଉନାହୁଁ, ଚୁପ୍ ହୋଇ ବସିଯାଉଛୁ। କିନ୍ତୁ ଯେ କେତେ ପର୍ଯ୍ୟନ୍ତ? ଶେଷରେ କର୍ମ ତ କରିବାକୁ ହିଁ ହେବ ନା। ସାଧୁସନ୍ଥ ଆଦି କେହି ହେଲେ ଜାଣିନାହାନ୍ତି ଯେ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ସନ୍ନ୍ୟାସୀମାନେ ଶାନ୍ତି ଖୋଜି ଚାଲିଛନ୍ତି। ବାବା କହୁଛନ୍ତି ଯେ ଶାନ୍ତି ତ ତୁମର ଗଳାର ହାର ଅଟେ, ପୁଣି ଆମେ ଜଙ୍ଗଲକୁ କାହିଁକି ଯିବୁ? ଆମେ କର୍ମଯୋଗୀ ଅଟୁ।
ତେଣୁ ବାବା କହୁଛନ୍ତି, ଆମେ ଯେହେତୁ କର୍ମଯୋଗୀ, ତେଣୁ ଆମକୁ ଆତ୍ମା ସ୍ୱରୂପରେ ସ୍ଥିତ ହୋଇ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରିବାକୁ ପଡ଼ିବ। ଏମିତି ନୁହେଁ ଅଶରୀର ସ୍ଥିତିର ଅଭ୍ୟାସ କରିବା, ତେଣୁ କର୍ମ ଇନ୍ଦ୍ରିୟକୁ ସ୍ଥିର କରି କେବଳ ବସିଥିବା ନା। ଆମକୁ ବର୍ତ୍ତମାନ ଏଇ କଳିଯୁଗ ଦୁନିଆକୁ ସ୍ୱର୍ଗ ଦୁନିଆ କରିବାକୁ ହେଲେ ବହୁତ ସେବା ମଧ୍ୟ କରିବାକୁ ପଡ଼ିବ। କେବଳ ବସିକି ସବୁବେଳେ ଅଶରୀରରେ ଅଭ୍ୟାସ କଲେ ହେବ ନାହିଁ। କର୍ମ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରିକି ମଧ୍ୟ ଆତ୍ମଅଭିମାନୀ ସ୍ଥିତିର ଅଭ୍ୟାସ କରିପାରିବା। ତେଣୁ ବାବା କହିଲେ କର୍ମଯୋଗୀ ଭବ।
ଆଜିର ବରଦାନ ଅଛି, ବାବାଙ୍କର ସମୀପତାର ଅନୁଭବ ଦ୍ୱାରା ସ୍ୱପ୍ନରେ ମଧ୍ୟ ବିଜୟୀ ହେଉଥିବା ସମାନ ସାଥୀ ହୁଅ। ଭକ୍ତି ମାର୍ଗରେ ଭଗବାନଙ୍କର ସମୀପରେ ଅର୍ଥାତ୍ ପାଖାପାଖି ହୋଇ ରହିବା ପାଇଁ ସତ୍ସଙ୍ଗର ମହତ୍ତ୍ୱ ବିଷୟରେ ଆଲୋଚନା କରିଥାନ୍ତି। ସଙ୍ଗରେ ଅର୍ଥାତ୍ ସମୀପରେ ସେହି ରହିପାରିବେ ଯିଏ ସମାନ ହୋଇଥିବ। ଯେଉଁମାନେ ସଂକଳ୍ପରେ ମଧ୍ୟ ସର୍ବଦା ସାଥିରେ ରହିଥାନ୍ତି, ସେମାନେ ଏଭଳି ବିଜୟୀ ହୋଇ ଯାଆନ୍ତି ଯାହାକି ସଂକଳ୍ପ ତ ଦୂରର କଥା, କିନ୍ତୁ ସ୍ୱପ୍ନ ମାତ୍ରରେ ମଧ୍ୟ ମାୟା ଆକ୍ରମଣ କରିପାରିନଥାଏ। ସଦା ମାୟାଜିତ ଅର୍ଥାତ୍ ସର୍ବଦା ବାବାଙ୍କର ପାଖାପାଖି ହୋଇ ସଙ୍ଗରେ ରହୁଥିବା ଆତ୍ମା, କାହାରି ବି ଶକ୍ତି ନାହିଁ ଯାହାକି ସେମାନଙ୍କୁ ବାବାଙ୍କଠାରୁ ଅଲଗା କରିପାରିବ।
ତେଣୁ ବାବାଙ୍କର ସମୀପତାର ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ମାୟାଜିତ ହୋଇପାରିବା। ତା ସହିତ ବାପ ସମାନ ସ୍ଥିତି ମଧ୍ୟ ଆମେ ଅନୁଭବ କରିପାରିବା। କିନ୍ତୁ ବାବାଙ୍କର ସମୀପତା ଅର୍ଥାତ୍ କ'ଣ ନା, ସଂକଳ୍ପରେ ଆମେ ବାବାଙ୍କୁ ଆମେ ସବୁବେଳେ ସାଥିର ଅନୁଭବ କରିବା। ବାବାର କୌଣସି ଶ୍ରୀମତ ଜ୍ଞାନଯୁକ୍ତ ପଏଣ୍ଟକୁ ମଧ୍ୟ ତାର ସ୍ୱରୂପରେ ଯଦି ରହିଥିବା, ବାବାଙ୍କର ସେବା ବି ଯଦି ସବୁବେଳେ କରୁଥିବା, ତାହେଲେ ମଧ୍ୟ ଆମେ ବାବାଙ୍କର ସମୀପରେ ଅଛନ୍ତି। ଯେଉଁମାନେ ଏଇଭଳି ୟାଦ ଆଉ ସେବା ଦ୍ୱାରା ବାବାର ସମୀପର ଅନୁଭବ କରୁଥାନ୍ତି, ତେଣୁ ସଂକଳ୍ପରେ କ'ଣ ସ୍ୱପ୍ନରେ ମଧ୍ୟ ସେମାନଙ୍କ ପାଖକୁ ମାୟା ଆସିପାରିବ ନାହିଁ। ଆଉ ଏଇଭଳି ଆତ୍ମାମାନେ ବାପ ସମାନ ଆତ୍ମା ବି ବନିପାରିଥାନ୍ତି।
ଆଜିର ସ୍ଲୋଗାନ ଅଛି, ନିଜେ ସର୍ବଦା ନିର୍ବିଘ୍ନରେ ରହିବା ଏବଂ ସମସ୍ତଙ୍କୁ ନିର୍ବିଘ୍ନ କରିବା ହିଁ ଯଥାର୍ଥ ସେବା ଅଟେ।
ତେଣୁ ପ୍ରକୃତରେ କେବଳ ନିଜେ ନିର୍ବିଘ୍ନ ହେଲେ ଆମର କାମ ସରିଯାଇନି। ଏବେ ନିଜେ ନିର୍ବିଘ୍ନ ତ ହେଇଗଲେ, ଆଉ ନିଜେ ନିର୍ବିଘ୍ନ କିଭଳି ହେଲେ, କ'ଣ ଯୁକ୍ତି ରଚିଲେ ଯେ ନିଜେ ନିର୍ବିଘ୍ନ ହେଇପାରିଲେ, ସେଇଭଳି ଯୁକ୍ତି ପୁଣି ଅନ୍ୟମାନଙ୍କୁ ମଧ୍ୟ ବତେଇବା, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ନିର୍ବିଘ୍ନ କରିପାରିବା, ତାହେଲେ ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର ହେଇପାରିବ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପୁଷ୍ପ କେତେ ବାସେ